ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, ପୋଲିସ ବାଲା ମୋତେ କହିଲେ, ସେ ମ୍ୟାଡ଼ାମ୍ ଜଣେ କହିଲେ କି ସିଏ ମୋତେ ଭାଇ ବୋଲି, ମାନେ ତା ମାନେ ପୋଲିସ ଷ୍ଟେସନରେ କହିଛି କି ସେ ମୁଁ ତାକୁ ଭାଇ ବୋଲି ଦେଖେ। ତ ଆକ୍ଚୁଆଲି ଯେତିକି ମୋ ପାଖରେ ପ୍ରୁଫ୍ ଅଛି, ଯେଉଁ ଫଟୋଜ୍ ଅଛି, ରେକର୍ଡ଼ିଂ, ଚାଟିଂ ଯାହା ବି ସବୁ ଅଛି, କେଉଁ ଭାଇ ସହିତ ଏସବୁ କରାଯାଏ ନାହିଁ। ହୁଏତ ତାଙ୍କ ଫ୍ୟାମିଲିରେ କରୁଥିବେ ତ ମୁଁ ଜାଣିନି, କିନ୍ତୁ କୌଣସି ଭାଇ ସହିତ ଏସବୁ କରାଯାଏ ନାହିଁ, ମୁଁ ଯେତିକି ଜାଣିଛି। କିନ୍ତୁ କେସ୍ ଚାଲିଲା ପରେ ସେମାନେ ଲୁଚିକି ଏପ୍ରିଲରେ ଏନଗେଜମେଣ୍ଟ କରୁଛନ୍ତି ଆଉ ଗୋଟେ ଜାଗାରେ। ନାଇଁ, ଘଟଣାଟି ସତ୍ୟ ନ ହେଇଥିଲେ ମୁଁ ତ ହାଇକୋର୍ଟ ଯିବିନି। ତ ଆକ୍ଚୁଆଲି ଯେତେବେଳେ ହାଇକୋର୍ଟ ମୁଁ ଯାଇଥିଲି, ତ ନ୍ୟାୟ ପାଇଁ ଯାଇଛି। ତ ଘଟଣାଟି ହେଉଛି କି ମୁଁ ଗୋଟେ ଝିଅ ସହିତ ରିଲେସନସିପ୍ରେ ଥିଲି, ଯାହାକି କିଛି ଦିନ ପରେ ଆମେ ଏମିତି ମନ୍ଦିରରେ ମ୍ୟାରେଜ୍ କରିକି ଆମେ ଥିଲୁ। ତ ଆମେ ଗୋଟେ ବର୍ଷ ବି ସାଙ୍ଗ ହେଇକି ବି ରହିଛୁ। କିନ୍ତୁ ଆଜି ମୁଁ ଶୁଣିଲି ବି ସେ ଏଇ ଏପ୍ରିଲରେ ସେ ଏନଗେଜମେଣ୍ଟ କରୁଛି, ଆଉ ଯେହେତୁ ମୋର କେସ୍ ଚାଲିଛି, ତ ବର୍ତ୍ତମାନ ମୁଁ ବି ଏଇକ୍ଷଣି ଆଶ୍ଚର୍ଯ୍ୟ ହେଉଛି କି ସେମାନେ କରୁଛନ୍ତି କେମିତି, ତାଙ୍କ ଫ୍ୟାମିଲି ବି କରୁଛି କେମିତି, ମାନେ ଏନଗେଜମେଣ୍ଟ ଆଉ ଜଣଙ୍କ ସହିତ, ଜଣଙ୍କ ସହିତ ମ୍ୟାରେଜ୍ ପରେ। ଗୋଟେ ହିନ୍ଦୁର ଗୋଟେ ଅଛି କି ଜଣଙ୍କ ସହିତ ମ୍ୟାରେଜ୍ ପରେ ଆଉ ସେକେଣ୍ଡ ମ୍ୟାରେଜ୍ କରିପାରିବ ନାହିଁ, ଯାହାକି ସେ ପୁଣି ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି। ପୁଣି ଆକ୍ଚୁଆଲି ପୁଣି ବଡ଼ ପ୍ରୋବ୍ଲେମ୍ ହେଉଛି କି ଗୋଟେ ଝିଅ ମୋ ସହିତ ରହିଲା ପରେ ତାଙ୍କ ଫ୍ୟାମିଲି ୟା ଝିଅ ବି ମିଶିକି ମୋ ସହିତ ଗୋଟେ ମିଛରେ ମୋ ନାଁରେ ବି ଥାନାରେ କେସ୍ କରିଥିଲେ। ତାପରେ ଯାଇକି ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଲି। ତ ଯାହାର କି ପ୍ରୁଫ୍ ବି ମୋ ପାଖରେ ଅଛି କି ସେ ତାଙ୍କର କହିଛନ୍ତି କି ନାଇଁ, ଆମେ ପୁଅକୁ ଡରାଇବା ପାଇଁ ୟା ସାଇଡ଼୍ ହେଇଯିବା ପାଇଁ ମିଛରେ ଆମେ କେସ୍ କରିଥିଲୁ। ତାର ପ୍ରୁଫ୍ ବି ମୋ ପାଖରେ ଅଛି, ଆଉ ଝିଅ ବି ମୋ ସହିତ ରହିଥିଲା, ଅଲ୍ ପ୍ରୁଫ୍ ବି ମୋ ପାଖରେ ଅଛି। ତାପରେ ବି ସେମାନେ ସେକେଣ୍ଡ ମ୍ୟାରେଜ୍ ଆଉ ଗୋଟେ ଜାଗାରେ କରୁଛି। ତ ସେଥିପାଇଁ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଇଛି। ନାଇଁ, ଯେତେବେଳେ ଆମେ ରିଲେସନସିପ୍ରେ ଆସିଲୁ, ତାଙ୍କ ଫ୍ୟାମିଲି ତ ରାଜି ନଥିଲେ। ତାପରେ ସେ ଆମେ ଆସିକି ଗୋଟେ 2021ରେ ଗୋଟେ ପାଖ ମନ୍ଦିର ଦୁଇ ଜଣ ମାଳ ବଦଳ ଟାଇପ୍ର ମ୍ୟାରେଜ୍ କଲୁ। ତାପରେ ଯେତେବେଳେ ମୁଁ ତାଙ୍କ ଘରକୁ ଜଣେଇଲି, ତାପରେ ସେଇଠୁ ବହୁତ ସାରା ଡିଷ୍ଟାନ୍ସ ହେଲା। ମୋତେ ସେମାନେ ରାଜି ହେଲେନି ଘରକୁ, ମାନେ ତାକୁ ଝିଅକୁ ଯିଏ ନେଇଗଲେ। ତା ଏତିକି ବି ମୋତେ ବି କଷ୍ଟ ଲାଗୁଛି କି ବର୍ଷେ ରହିଲା ପରେ ଗୋଟେ ଝିଅ କି ବି ମୋତେ କେମିତି ଛାଡ଼ି ଯାଇପାରୁଛି, କାହିଁକିନା ଆଜିକାଲି ଯେଉଁ ଡିଜେ ଆଜେକ୍ସ ହେଲା, ଏଇଥିପାଇଁ କେସ୍ କଲି କି ତ ବି ମେଣ୍ଟାଲି ବହୁତ ଡିପ୍ରେସନ୍ ମୁଁ ବି ହେଇଛି। ତ ଏବେ ବି ମୋତେ ବି କଷ୍ଟ ହେଉଛି। କିନ୍ତୁ ଯେତେବେଳେ ମିଛ କେସ୍ରେ ଜଣଙ୍କୁ ହାରାସମେଣ୍ଟ କରିବା, ମୋ ଫ୍ୟାମିଲିକି ହାରାସମେଣ୍ଟ କରିବା, ଏସବୁ ମାନେ ଠିକ୍ ନୁହଁ। ତ ଯା ମୁଁ ସେଇ ତ ପ୍ରୁଫ୍ ସହିତ ବି ତାଙ୍କୁ କହିଲି, ଫଟୋସ୍ କିଛି ସେଣ୍ଡ କଲି କି ଦେଖ, ଆମେ ଏମିତି ମ୍ୟାରେଜ୍ କରୁଛୁ, ଇଏ କରୁଛୁ। ସେମାନେ ମୋ ସହିତ 3 ଦିନ ଟାଇମ୍ ମାଗିଲେ କି 3 ଦିନ ଟାଇମ୍ ଦିଅ, ଆମେ କଥା ହେବା ମିଶିକି ଆମେ ତୁମ ଫ୍ୟାମିଲି ସହିତ, ଯାହା ବି ହଉ। ଯେତେବେଳେ ଟାଇମ୍ ନେଲେ, ତାପରେ 3 ଦିନ ବେଳକୁ ମୋ ନାଁରେ ଗୋଟେ ମିଛ ଏଫଆଇଆର୍ଟେ ପୋଲିସ ଷ୍ଟେସନରେ ଦେଲେ, ଯାହା ପୋଲିସ ମୋ ଘରକୁ ଆସିଲା, ମୋତେ ଖୋଜିଲା, ମୋ ଫ୍ୟାମିଲି କି ମିସବିହେଭ୍ କଲେ। ତ ଏସବୁ କଥା ଯେତେବେଳେ ମୋତେ ଲଭ୍ରେ ପଡ଼ିକି ମୋତେ ଲାଗୁଛି ମୋତେ ଭୁଲ କରିଦେଲି କି ଭଲ ପାଇକି ମୁଁ ଗୋଟେ ଭୁଲ କରିଦେଲି। 2 ଇୟର୍ସ ଥିଲା, ଆମେ 2021ରେ ସାଙ୍ଗ ହେଇକି ରହିଛୁ। ଆଉ ଜାନୁଆରୀ 16 ତାରିଖ 2022ରେ ମୋର କେସ୍ ସେମାନେ ମୋ ନାଁରେ କରିଥିଲେ। ତାପରେ 2-3 ମାସ ପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି, ଯାହାକି କେସ୍ ଏପର୍ଯ୍ୟନ୍ତ ବି ଚାଲିଛି। କିନ୍ତୁ କେସ୍ ଚାଲିଲା ପରେ ସେମାନେ ଲୁଚିକି ଏପ୍ରିଲରେ ଏନଗେଜମେଣ୍ଟ କରୁଛନ୍ତି ଆଉ ଗୋଟେ ଜାଗାରେ। ତ ମୋତେ ମାନେ ମୁଁ ଏଇକ୍ଷଣି ବି ଯେତିକି ଟେନସନ୍ ଅଛି କି ମୁଁ ଗୋଟେ ୱାଇଫ୍ ଛାଡ଼ି ମାନେ ଆଉ ଗୋଟେ ବାହା ହେଉଛି, କଷ୍ଟ ବି ନାଇଁ। ମୁଁ ତାଙ୍କ ସହିତ ବି କଣ୍ଟାକ୍ଟ କରିଛି, ଫୋନ୍ କଲି, ସେମାନେ ରିସିଭ୍ କରୁନାହାନ୍ତି। ମାନେ ମୋତେ ସବୁଆଡ଼ୁ ବ୍ଲକ୍ ବି କରାହେଇଛି। ତ ମୁଁ ଏବେ ଆଉ କଣ୍ଟାକ୍ଟ କରିପାରୁନି, କାହିଁକିନା ଯେତେବେଳେ ଗୋଟେ ଝିଅ ମୋ ସହିତ ରହିକି ଗୋଟେ ବର୍ଷ ରହିଲା ପରେ ମିଛ କେସ୍ ମୋ ନାଁରେ ଦେଇପାରୁଛି, ତ ବାର ବାର କଲ୍ କରିକି ପୁଣି ମୁଁ ବି ମାନେ ମୋ ଫ୍ୟାମିଲିକି ଆଉ ମାନେ ହଇରାଣ କରିବା ପାଇଁ ଚାହିଁଲିନି। ଯାହା ହେବ, ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଇଛି, ତ ନ୍ୟାୟାଳୟ ତ ଅଛି, ସେ ତ ନିହାତି ଆଉ ସମସ୍ତେ ଚାହାନ୍ତି, ଯେହେତୁ ହାଇକୋର୍ଟର ଦ୍ୱାରସ୍ଥ ହେଇଛି ମାନେ ନ୍ୟାୟ ପାଇଁ ତ ହିଁ ଦ୍ୱାରସ୍ଥ ହେଇଛି, ମୁଁ ବି ନ୍ୟାୟ ହିଁ ଚାହୁଁଛି ନିହାତି। ଯେତେବେଳେ ମୁଁ ମାନେ ବର୍ଷେ ରଖିଛି, ଯେତେବେଳେ ଗୋଟେ ବାହା ହେଇକି ଯେତେବେଳେ ସ୍ତ୍ରୀର ଅଧିକାର ଦେଇଛି ସେ ମୋତେ, ତ ନିହାତି ମୁଁ ତାକୁ ରଖିବି ନା ରଖିବିନି କାହିଁକି? ହଁ, ସେଇଟା ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, ପୋଲିସ ବାଲା ମୋତେ କହିଲେ, ସେ ମ୍ୟାଡ଼ାମ୍ ଜଣେ କହିଲେ କି ସିଏ ମୋତେ ଭାଇ ବୋଲି, ମାନେ ତା ମାନେ ପୋଲିସ ଷ୍ଟେସନରେ କହିଛି କି ସେ ମୁଁ ତାକୁ ଭାଇ ବୋଲି ଦେଖେ। ତ ଆକ୍ଚୁଆଲି ଯେତିକି ମୋ ପାଖରେ ପ୍ରୁଫ୍ ଅଛି, ଯେଉଁ ଫଟୋଜ୍ ଅଛି, ରେକର୍ଡ଼ିଂ, ଚାଟିଂ ଯାହା ବି ସବୁ ଅଛି, କେଉଁ ଭାଇ ସହିତ ଏସବୁ କରାଯାଏ ନାହିଁ। ହୁଏତ ତାଙ୍କ ଫ୍ୟାମିଲିରେ କରୁଥିବେ ତ ମୁଁ ଜାଣିନି, କିନ୍ତୁ କୌଣସି ଭାଇ ସହିତ ଏସବୁ କରାଯାଏ ନାହିଁ, ମୁଁ ଯେତିକି ଜାଣିଛି। ତ ଆପଣଙ୍କ ପାଖରେ ତ ଫଟୋ ଯାହା ବି ଅଛି, ମୁଁ ଦେଖେଇ ଶୋ କରିପାରିବି। ଗୋଟେ ଭାଇ ସହିତ ଏମିତି ସବୁ ନ କରାଯାଏ ନାଇଁ। ସ୍ୱର ଉଠେଇନି। ଆକ୍ଚୁଆଲି ଯେହେତୁ ମୁଁ ଗୋଟେ ଗ୍ଲାମର ଲାଇନ୍ ଅଛି, ଜଣେ ମୋର ନେମ୍ ଅଛି, ତ ମୁଁ ଚାହିଁଲି କି ନର୍ମାଲି ୟାକୁ ସର୍ଟ ଆଉଟ୍ କରିବା ପାଇଁ। ଯେହେତୁ ମୁଁ ଦେଖିଲି ସେମାନେ ସର୍ଟ ଆଉଟ୍ କରୁନାହାନ୍ତି କିଛି, ମାନେ ଲୁଚିକି ଆଉ ଜଣଙ୍କ ସହିତ ବାହାଘର କରିଦେଉଛନ୍ତି, ତ ତାପରେ ମୁଁ ମୋତେ ବାଧ୍ୟ ହେଲି କି ଏସବୁ କରିବା ପାଇଁ। ନିହାତି ପଦକ୍ଷେପ ତ ନିହାତି ନେବି। ତ ଯାହା ନ୍ୟାୟ ବାଟରେ ଯେଉଁଟା ହେବ, ମୁଁ ନିହାତି ସେଗୁଡ଼ା ସବୁ ଆଗକୁ ବଢ଼ିବି। 2022ରେ ତ ଛାଡ଼ିକି ଯାଇଥିଲା, ଆଜି 2023 ଚାଲିଛି, ତ ବର୍ଷ ପାଖାପାଖି।
ନାଇଁ, ଦ୍ୱିତୀୟ ବିବାହ କରିପାରିବ, କରିପାରିବନି କାହିଁକି? କିନ୍ତୁ ମୋ ସହିତ ତ କିଛି ମାନେ ମୋତେ ତ ଛାଡ଼ିକି ତ କରିବ ନା। ତ ଏପଟେ ମୁଁ ଅଛି, ସେପଟେ ସିଏ, ଏସବୁ ଠିକ୍ ନୁହଁ ନା। ଯଦି ଜଣଙ୍କ ସହିତ ଆମେ ରହିବାନି, ତ ଆମେ ରହିବା ପାଇଁ ବି ହାଇକୋର୍ଟ ଅଛି ନା, ଡିଭୋର୍ସ ଆପ୍ଲାଏ ହେଉଛି, ଅଲଗା ବି ଅଛି ବାଟ। ତ ସେଗୁଡ଼ା ତ କରିକି ତ ମୋ ସହିତ ଯାଉନା। ଜଣଙ୍କ ସହିତ ଗୋଟେ ଜିନିଷ ହେଉଛି, ସାରା ଜୀବନ ଯଦି ସେ ମୋ ସହିତ ରହିପାରିବନି, ତ ଜଣଙ୍କ ସହିତ ବାଧ୍ୟ ତ ମୁଁ କରିବିନି, କିନ୍ତୁ ମୋ ସହିତ ତ ଡିଭୋର୍ସ କରିକି ଯାଉ, ୟା ଅଲଗା କିଛି ବାଟ ତ ଅଛି, ତାକୁ ତ କରିକି ଯାଉ ନା। ନ କରିକି ତ ଅଲଗା ଆଉ କେଉଁଠି ବାହା ହେବା, ତ ଏଇଟା ନୁହଁ। ଆଉ ଯେଉଁ ଭାଇ ସେ ମ୍ୟାରେଜ୍ ବି କରୁଛି, ଯେଉଁ ପିଲାଟି, ତ ସିଏ କେତେ ଦୂର ଜାଣିଛି କେସ୍ ଚାଲିଛି ନା ନାହିଁ, ତାକୁ ଲୁଚା ଯାଇକି ସେ ମ୍ୟାରେଜ୍ କରୁଛି ମୁଁ ଜାଣିନି। କିନ୍ତୁ ତାକୁ ବି କହିଦେଉଛି, ଭାଇ, ମୋର ହାଇକୋର୍ଟରେ କେସ୍ ଚାଲିଛି। ଆଉ ଯେହେତୁ ହାଇକୋର୍ଟରେ କେସ୍ ଚାଲିଛି, ମୁଁ ଏତେ ବାଟ ଆଗେଇ ସାରିଛି ଗୋଟେ, ମୁଁ ବି ତ ହାରାସମେଣ୍ଟ ହେଇଛି, ମାନେ ମୋର କ୍ୟାରିୟର ଡାଉନ୍ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ ମୋତେ ବି ହେଇଛି। ଆଉ ସେ ମିଛ କେସ୍ କରିଛନ୍ତି ବୋଲି ସେ ନିଜେ ମାନିଛନ୍ତି, ଯାହାର ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଶୁଣେଇ ପାରିବି ସେଇଟା ବି। ତ ମିଛ କେସ୍ କାହାକୁ କରିକି ଜଣଙ୍କର ହାରାସମେଣ୍ଟ କରିବା ଠିକ୍ ନୁହଁ। ରିମୁନ, ମୁଁ ଜାଣିନି ତୁ ମୋତେ ଦେଖୁଥିବୁ କି ନାହିଁ, ଯଦି ବି ଦେଖୁଥାଉ, କଷ୍ଟ ମୋତେ ବି ହେଉଛି। ଯେତେବେଳେ ମୁଁ ଶୁଣିଲି ମୋ ହାତ ଧରିକି ତୁ ଆଉ କାହା ହାତ ଧରିବୁ, କଷ୍ଟ ବି ମୋତେ ହେଉଛି। ମାନେ ଦିନ ଥିଲା ଯିଏ ମୋ ପାଇଁ କାନ୍ଦୁଥିଲା, ଯିଏ ମୁଁ ଖାଇଲି ନ ଖାଇଲି କେୟାର ନେଉଥିଲା, ମୁଁ ବି ଆଜି ମୋତେ ଲାଗୁଛି କି ମୁଁ ମାନେ ଏକା ବି ହେଇଛି, ଯେଉଁ ଏକା ବି ତ ହେଇଛି, ଲାଗୁଛି ନା ମୁଁ ଏକା ହେଇଯାଇଛି। ମାନେ ମୋତେ ଲାଗୁଥିଲା ଯେତେବେଳେ ତୁ ମୋ ପାଖରେ ଥିଲୁ, ମୋତେ ଲାଗୁଥିଲା କି ହଁ, ମୁଁ ମାନେ ସବୁକିଛି ଅଛି, ମୋର ଲାଇଫ୍ ଅଛି। ଭାବୁଛି ମୋ କଷ୍ଟ ତୁ ବୁଝିପାରିବୁ।